ମଙ୍ଗଳବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରିସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅଧୀନରେ ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନଙ୍କ ଦକ୍ଷତା ବିକାଶ ଓ ନିଯୁକ୍ତି ନିମନ୍ତେ ବ୍ଲକସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନା ମାଧ୍ୟମରେ 18ରୁ 35 ବର୍ଷ ବୟସର ଯୁବକ ଯୁବତୀମାନେ ଦକ୍ଷତାର ବିକାଶ ପାଇଁ ଟ୍ରେନିଂ ନେଇ ନିଯୁକ୍ତି ପାଇପାରିବେ। ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ସହଭାଗିତାରେ ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଡିଓ ଉମାଶଙ୍କର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧୁସ୍ମିତା ସାମଲ, ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି, ସିଡିପିଓ ପ୍ରୀତିଲତା ପାଢ଼ୀ, ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ କୁମାର ମଲ୍ଲିକ, ଓର୍ମାସ ଡେପୁଟି ସିଇଓ ନିରୋଜ ଜେନା, ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ପ୍ରବନ୍ଧିକା ସଂଜ୍ଞା ସାଗରିକା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଯୋଗଦେଇ ନିଜ ନିଜର ରୁଚି ମୁତାବକ ବିଭାଗରେ ଦକ୍ଷତା ବୃଦ୍ଧି ଓ ନିଯୁକ୍ତି ନିମନ୍ତେ ଅନୁସନ୍ଧାନ କରି ଆବେଦନପତ୍ର ଦାଖଲ କରିଥିଲେ। ସେହିପରି ନିଯୁକ୍ତି ନିମନ୍ତେ ବାହାରକୁ ଯାଉଥିବା ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ କିପରି ଦକ୍ଷତା ସମ୍ପନ୍ନ ହେବା ସହିତ ରୋଜଗାରକ୍ଷମ ହୋଇପାରିବେ, ଏଥିପ୍ରତି ବିଏମ୍ଏମ୍ୟୁର କର୍ମକର୍ତ୍ତା ଦୃଷ୍ଟି ଦେବେ ବୋଲି ପ୍ରକଳ୍ପ ପ୍ରବନ୍ଧିକା ସଂଜ୍ଞା ସାଗରିକା ପଣ୍ଡା କହିଥିଲେ। ଆସ୍ ମାର୍କ୍ସର ପ୍ରତିନିଧି ବିଜୟ କୁମାର ବାରିକ, ନିୟମ ଏଜୁକେସନାଲ ଫାଉଣ୍ଡେସନର ସନ୍ଦୀପ କୁମାର ସିଂ ଓ ସରକାରଙ୍କ ନିଯୁକ୍ତି ଭିତ୍ତିକ ତାଲିମ ବିଷୟରେ ବଳଭଦ୍ର ମହାପାତ୍ର ଶିବିରରେ ଉପସ୍ଥିତ ରହି ଆଶାୟୀମାନଙ୍କୁ ସବିଶେଷ ପରାମର୍ଶ ଦେଇଥିଲେ। ବ୍ଲକ ଜୀବିକା ମିଶନ ସଂଯୋଜକ ବିଜ୍ଞାନ ସେନାପତି ଓ ସଂଯୋଜିକା ରତ୍ନାମଞ୍ଜରୀ ବାରିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ସଂଜ୍ଞା ସାଗରିକା ପଣ୍ଡା, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ଓଡ଼ିଶା ଜୀବିକା ମିଶନ, ମାର୍ଶାଘାଇ ବ୍ଲକରେ କାମ କରୁଛି। ଆଜିର ଏଇ ଦିନରେ ଆମର ନିଯୁକ୍ତିର ଗୋଟେ ସୁଯୋଗ ଦିଆଯାଇଥିଲା। ଡିଡିଜିକେର କାଉନସିଲିଂ ପ୍ରୋଗ୍ରାମ କରାହେଇଛି। ଏହି ପ୍ରୋଗ୍ରାମରେ ପାଖାପାଖି 24 ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ପିଲା ଆସିଛନ୍ତି ଆଉ ଟ୍ୟାଗିଂ ମଧ୍ୟ ହେଇଛନ୍ତି। ତ ସେମାନଙ୍କର ନିଯୁକ୍ତି ପାଇଁ ସେମାନେ କେମିତି ଟ୍ରେନିଂ ନେବେ, ଦକ୍ଷତାର ବିକାଶ ହେବ, ଏହି ସୁଯୋଗ ପାଇଁ ଆମେ ଆଜିର ଏହି ମେଳାଟି ରଖିଥିଲୁ। ଏହି ମେଳାରେ ବହୁତ ପିଲାମାନଙ୍କର ଉଦ୍ଦେଶ୍ୟ ରଖିଛୁ ଯେ ସେମାନଙ୍କର କେମିତି ପାରିବାରିକ ଆର୍ଥିକ ସୁଦୃଢ଼ ହେଉ ଆଉ ସେମାନେ ନିଯୁକ୍ତିର ସୁଯୋଗ ପାଇ ନିଜ ନିଜର ଆର୍ଥିକ ସମାଧାନ କରନ୍ତୁ ଆଉ ପରିବାରର ଉନ୍ନତିକରଣ।
ହେଉ DDUGK ଆର ହେଉଛି ଦୀନଦୟାଲ ଉପାଧ୍ୟାୟ କୌଶଲ୍ୟ ଯୋଜନା। ଆଜି ହେଉଛି ଯେଉଁ ବେକାର ଯୁବକ ଯୁବତୀମାନେ ଅଛନ୍ତି 18ରୁ 32 ବର୍ଷର, ସେମାନେ ନିଯୁକ୍ତି ପାଇବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ। ମାନେ 3 ମାସ ହେଉ, 6 ମାସ ହେଉ, 9 ମାସ ହେଉ, ସେମାନେ ଟ୍ରେନିଂ ନେଲା ପରେ ସେମାନଙ୍କୁ ଓଡ଼ିଶା ହେଉ, ଓଡ଼ିଶା ବାହାରେ ହେଉ ନିଯୁକ୍ତି ଦିଆଯିବ ଆଉ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସ୍ୱାବଲମ୍ବୀ ହେଇପାରିବେ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।